ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ଅପଡେଟ୍। ରାଜ୍ୟରେ ଥିବା ସମସ୍ତ ମିଶନ ଶକ୍ତି ମହିଳା, ଯେପରିକି ସିଆର୍ପି, ଇସି, ଏମ୍ବିକେ ମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ମେମ୍ବରମାନଙ୍କୁ ମିଳିବାକୁ ଯାଉଛି ଅଧିକ ଦରମା ଏବଂ ମିଳିବାକୁ ଯାଉଛି ଅନ୍ୟାନ୍ୟ ସୁବିଧା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ମିଶନ ଶକ୍ତି ସିଆର୍ପି, ଏମ୍ବିକେ, ଏସି ସଦସ୍ୟମାନଙ୍କ ପାଇଁ ସରକାରଙ୍କ ନୂତନ ନିଷ୍ପତ୍ତି ସମ୍ବନ୍ଧରେ ବଡ଼ ଅପଡେଟ୍ ଆସିଛି। ଏହି ଅପଡେଟ୍ କେବଳ ଦରମା ବୃଦ୍ଧି ପର୍ଯ୍ୟନ୍ତ ନୁହେଁ, ବରଂ ଏଥିରେ ରହିଛି ସ୍ୱାସ୍ଥ୍ୟ ସୁରକ୍ଷା, ଶିକ୍ଷା ସହାୟତା, ଡିଜିଟାଲ ସୁବିଧା ଓ ଅନ୍ୟାନ୍ୟ ନୂଆ ସୁଯୋଗ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ମିଶନ ଶକ୍ତି ପରିବାରର ସକ୍ରିୟ ସିଆର୍ପି, ଏମ୍ବିକେ, ଏସି ସଦସ୍ୟମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସରକାରଙ୍କର ଘୋଷଣା ଅନୁଯାୟୀ ସିଆର୍ପି ମାନଙ୍କ ପାଇଁ ବର୍ତ୍ତମାନ ସାଲେରୀ 3000 ଟଙ୍କାରୁ ବଢ଼ି 4000 ଟଙ୍କା ହୋଇଯାଇଛି। ଏମ୍ବିକେ ମାନଙ୍କ ପାଇଁ 4500 ଟଙ୍କାରୁ ବଢ଼ି 6000 ଟଙ୍କା ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ବର୍ଦ୍ଧିତ ଦରମା ସେପ୍ଟେମ୍ବର ମାସଠାରୁ ଡିଜିଟାଲ ଟ୍ରାନ୍ସଫର ମାଧ୍ୟମରେ ଖାତାକୁ ଯିବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।